ଛାଡ଼ିକି ଏଇଠି ପଳେଇବା ଆମେ ଜଙ୍ଗଲ ଭିତରେ। ସିଏ ଗୁଡ଼ା ଛତୁ ଗୋଟେଇଥିବ, ସବୁ ଛତୁ ଫଳ ମୂଳ ଗୋଟେଇକି ଖାଇବ।
ସେମାନେ ଆସିଲେ ମତେ ନେଇଯିବେ।
So hello and welcome back to Tiki Babu vlog. ଆମେ ବର୍ତ୍ତମାନ ଶିମିଳିପାଳ ଜଙ୍ଗଲ ଭିତରେ ଏଣ୍ଟ୍ରି କଲୁ। ଫାଷ୍ଟ ଗେଟ୍ ପାର ହେଇକି ଏବେ ସେକେଣ୍ଡ ଗେଟ୍ ଭିତରେ ଏଣ୍ଟ୍ରି କରିଛୁ। ଆଉ ଶିମିଳିପାଳ ଜଙ୍ଗଲ ଏଇଠି। ଆଗକୁ ଆହୁରି ବହୁତ କିଛି ଅଛି, ଆଗକୁ ଦେଖିବାକୁ ପାଇବେ।
ବାଇକରେ ବୁଲୁଛୁ, ପୁରା ବହୁତ ମଜା ଆସୁଛି। ପୁରା ଲଙ୍ଗ ଟୁର୍ରେ ବୁଲୁଛୁ ନା, 3 ଦିନ ହେଇଗଲା ବୁଲୁଛୁ।
ଏଇଟା ଶିମିଳିପାଳ ଜଙ୍ଗଲ।
ଆଜି ଶିମିଳିପାଳ ଜଙ୍ଗଲ।
ଟାଇଗର ବି ଅଛି ନା?
ଟାଇଗର ଦେଖିବା, ବାଘ ଦେଖିବା। ୱାଟରଫଲ୍ ଦେଖନ୍ତୁ।
ୱାଟରଫଲ୍ରୁ ଆସୁଛି ଏଇ ପାଣି।
ମସ୍ତ।
ଭଲ ରହୁଛ କାହିଁକି?
ମସ୍ତ ଲାଗୁଛି ଗାଡ଼ିଟା।
ରାସ୍ତା ତ ବହୁତ ଖତରନାକ ହେଇଛି, ବାଘ ଫାଘ ବାହାରିବ ଡର।
ମତେ ବାଘ ଭାଲୁ
ତ ମୁଁ ଖାଇଦେବୁ।
ବୁଲିବା ପାଇଁ ଇଚ୍ଛା ଅଛି, ଆଉ ବାଘ ଭାଲୁ ଖାଇଲେ ଖାଇବ, ଆଉ କ'ଣ?
ଏତେ ବଡ଼ ହେଇକି ବାଘ ପାଟିରେ ବି ଜୀବନ ଦେବି? ଦେଶ ପାଇଁକି ହେଲେ ଜୀବନ ଦିଏ। ଆଜି ଅଗଷ୍ଟ 15, ମୁଁ କାହିଁ ବାଘ ପାଇଁକି ଜୀବନ ଦେବି?
सुबह को परा राकेश भाई साथ लगेगा तो लेके जंगल में छोड़ देगा, टाइगर खा लेगा।
टाइगर खा जाएगा।
हाँ भाई को।
टाइगर के मुंह में दे देगा।
ପୁଣି ଏଠି ଗୋଟେ ବାବ ହିଲ୍ ଟପ୍ ସାଉଣ୍ଡ। ଏମିତି 15 କିଲୋମିଟର ଯିବୁ ରେ ବାବା।
କେତେ କିଲୋମିଟର?
ଆହୁରି ଖତରନାକ ଜାଗା ଅଛି, ସେ 30 କିଲୋମିଟର ଗଲା ପରେ ଇଏ ପାଇବ।
ନେରି ଏଇଠି ଦେଖିବାକୁ ମିଳିବ।
ଏଇ ଦୃଶ୍ୟ।
ଡିସ୍କଭରି ଚ୍ୟାନେଲରେ ଖୋଲିଲେ ଶିମିଳିପାଳ ତ ନାହିଁ।
ଦେଖୁଛନ୍ତି ତ ଚଢ଼େଇ ମାନଙ୍କର ସାଉଣ୍ଡ କେମିତି ହଉଛି? ଆମେ ଗୋଟେ ରିଲେସନ ଘରକୁ ଯାଉଛୁ, ମୋ ଭାଇର ବନ୍ଧୁ ଘରକୁ। ଆମେ ସେଇଥିପାଇଁ ଜଙ୍ଗଲ ଭିତରେ ଦେଇକି ଯାଉଛୁ। ଶିମିଳିପାଳ ବି ଦେଖିବା, ତାଙ୍କ ଘରେ ଖାଇ ପିଇ ଆମେ ଆସିବା। ଶୁଣୁଛନ୍ତି ତ ଚଢ଼େଇ ମାନେ କେମିତି ହଉଛନ୍ତି, ଗର୍ଜନ କରୁଛନ୍ତି?
ଗାଧେଇବି।
ହଁ, ଗାଧେଇବ? ଗାମୁଛା ଆଣିଥିଲେ ଏଇଟା ହାଫ୍ ପ୍ୟାଣ୍ଟ ପିନ୍ଧି ଗାଧେଇ, ହାଫ୍ ପ୍ୟାଣ୍ଟ ବି ନାହିଁ।
ଭିଡ଼ିଓ।
ତ ଫାଇନାଲି ଆମେ ଜଙ୍ଗଲ ଭିତରେ ଭିତରେ ଚାଲୁଛୁ ରାସ୍ତାରେ, ମଜା ଆସୁଛି ଜଙ୍ଗଲର ସିନେରୀ ଦେଖିବାକୁ। ଏପଟେ ନ୍ୟାଚୁରାଲ ସିନେରୀ। ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଏଇ ଜାଗାକୁ ଆସିଲା। ଫାଇନାଲି ଗୋଟେ ଜାଗାରେ ଓହ୍ଲେଇକି ଏଠି ଚାଲି ଚାଲି ଆସୁଛୁ। ଏଇଟା ବହୁତ ବଡ଼ ଉଠାଣିଟା, ଏଇଟା ଜଙ୍ଗଲ। ଗାଡ଼ି ଯାଇକି ଆଗରେ ଠିଆ ହେଇଛି। ଏଠୁ ଟିକେ ପ୍ରୋବ୍ଲେମ୍ ହେଲା, ଉଠିଲାନି ଗାଡ଼ି। ରାସ୍ତାଟା ଖରାପ ଥିଲା, ସେଥିପାଇଁ ଓହ୍ଲେଇକି ଆମେ ବି କହିଲୁ ଟିକେ ଓହ୍ଲେଇକି ବୁଲିଦେବା। ତ ଫାଇନାଲି ଯେଉଁଟା କହନ୍ତି ସବୁଠାରୁ ବଡ଼ ଜଙ୍ଗଲ ଆଜି ଦେଖିବାକୁ ମିଳିଲା, ଏ ଶିମିଳିପାଳ ଜଙ୍ଗଲ। ମଜା ଆସିଯାଉଛି ଏଠି ବୁଲିବା ପାଇଁ, ଦେଖିବା ପାଇଁ।
ସେ ଫିଲ୍ମ ଭଳିଆ ପୁରା ଦେଖିକି ଆଇଲି।
ପୁଷ୍ପା 2 ତ ସୁଟିଂ ହଉଛି ମାଲକାନଗିରି।
ପୁଷ୍ପା, ଏ ପୁଷ୍ପା ଏଠି ସୁଟିଂ ହବ।
ପୁଷ୍ପା ଏଠି ସୁଟିଂ ହେଲେ ମଜା ଆସିବ। କଳାହାଣ୍ଡିରେ ତ ହେଉଛି ନା?
ଏଇ କେଉଁଝର ହେଲା ନା?
ନା, ମାଲକାନଗିରି ପୁଷ୍ପା 2।
ବେ, ମାଲକାନଗିରି କେଉଁଝର ବି ହେଇଛି, ଜାଣୁନି ତ କୋଉ ଏପିସୋଡଟା କେଉଁଝର ହେଲା ପରା। ବର୍ଷା ଦିନ ଟିକେ ପାଣି କମିବ, ଏଟା ଦୁଇ ଭଉଣୀ, ଏପଟେ ଗୋଟେ ଭଉଣୀ, ସେପଟେ ଗୋଟେ ଭଉଣୀ। ହେଲା, ଟିକେ ଆଗ।
ଏପଟେ ଗୋଟେ, ସେପଟେ ଗୋଟେ।
ହଁ, ସେଟା ଗୋଟେ ଭଉଣୀ, ଗୋଟେ ସାନ। ସେ ଯୋଉ ନଦୀଟା ଦେଖିଲେ, ସେଟା ବଡ଼। ମାନେ ଦି ଜଣ ମିଳନ୍ତି କୋଉଠି? ଜଶପୁର ଗଲାବେଳେ ଯେବେ ମିଶନ୍ତି ନା।
ମଜା।
ମଜା ପୁରା ମଜା ଆସିଗଲା।
ମହାବୃକ୍ଷ ଚମ୍ପା।
ବାଇକରେ ବୁଲିଲେ ବି ମଜା।
ହୁଁ, ପୁଷ୍ପା ମୁଭିରେ ଯେମିତି ସେଇଭଳିଆ ଚଢ଼ି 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 ଫାଇନାଲି ଆମେ ବହୁତ ଦୂର
ଚନ୍ଦନ କାଠ କାଟିବାକୁ ଯାଉଛୁ।
ସେମିତି। ଏବେ ଆମେ ପୁରା ହାଇଟ୍ରେ ଅଛୁ। ଏଇଟା ପୁରା ତଳେ ପାଣି ଫାଣି ସବୁ।
ହିନ୍ଦୀରେ କର।
ଛୋଟ ମୋର ଗାଁ, ଆପଣମାନେ ବି ଛୋଟ ମୋର ଗାଁଟିର ଦୃଶ୍ୟ ଦେଖନ୍ତୁ, ପିଲାଦିନର ସ୍ମୃତି ଭଳିଆ ଦେଖାଯିବ ଲାଗିବ।
ଗଡ଼ଗଡ଼ିଆ ପିଜି।
ଏକଦମ ମ୍ୟାପ୍ ଲାଗିଛି ଏଇଠି। PHC।
ଏଇଟା କୁମାରୀ।
ଗୁଡ଼ଗୁଡ଼ିଆ।
କୁମାରୀ, କୁମାରୀ।
ଏଇଟା ଯାଉଛେ।
କୁମାରୀ ଆଗେ ଯିବା।
କୁମାରୀ ଯିବା।
କୁମାରୀ ଆଗେ ବୁଲି ବୁଲି ଯିବା, ତାପରେ ଏଠି ବଙ୍ଗଳା ଯିବା, ବଙ୍ଗଳା ବୁଲି ପଳେଇ ଆସିବା। ଯଦି ହବ ଜରନ୍ଦା ପାଇଁ ଟାଇମ୍ ହବ, ଏତେ ଦୂର ରାସ୍ତା। ମୁଁ ବି କେବେ ବି ଯାଇନି ଜୋରନ୍ଦା।
ହଁ।
ଯିବି, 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 ଯିବି।
ରାସ୍ତା ଭୟଙ୍କର ହେଇଛି।
ଟିକିଟା ନଥିଲେ ମୋର ଯେତେ ଭୟଙ୍କର ହେଲେ ମୁଁ ଯାଆନ୍ତି।
ଦି ଜଣ ହେଲେ ଚଳିବ।
କିଏ?
ଏ ଗୋଟେ ବନା ହେଇଛି ତ ବଢିଆ।
ଜୟ ଭାରତ ମାତା କି ଜୟ, ଭାରତ ମାତା କି
ବାह। ମସ୍ତ ବନା ହେଇଛି ତ। ସେଇଠି ଶିବଲିଙ୍ଗ ବନା ହେଇଛି।
ମୁଁ ଟିକେ ଓହ୍ଲାଏ।
ଭାଇମାନେ, ଏଇଠି ଗୋଟେ ବଢିଆ ଜିନିଷ ବନା ହେଇଛି, ଦେଖଉଛୁ ଆମେ ଆପଣଙ୍କୁ। ଏଇଟା ଭାରତ ମାତା କି ଜୟ। ଆଜି ଅଗଷ୍ଟ 15, ସେଥିପାଇଁ ପିଲାମାନେ ବୋଧେ ବନେଇଛନ୍ତି ଏଇଟା ଶିବଲିଙ୍ଗ। ସେଇଠି ପତାକା ଧରିଛନ୍ତି, ଫୋନ୍ ବି ଧରିଛନ୍ତି ଏଠି। ଏଇଟା ହଉଛି ଫୋନ୍ ଫ୍ଲାଗ।
ଲୋକ।
ଏଇଟା ଶିବଲିଙ୍ଗ ଅଛି ତଳେ। ବାବା, ଏଇଟା କ'ଣ ଏଇଟା?
ଆର୍ମି ଫର ପତାକା ଉତ୍ତୋଳନ କରୁଛନ୍ତି।
ଚାଲ। ଏ ଜାଗାଟାର ନାମ କ'ଣଟା?
ଜାଗା ନା କ'ଣ?
ଫଟୋ ଯିବ।
ମୁଁ ଦେଖା, ମୁଁ ଦେଖା, ସେ ଜାଗା ନା।
ହଁ, ଚାଲ ଚାଲ ଚାଲ, ଆଗକୁ ଚାଲ।
ପିଲାମାନେ, ଆଜି ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଛ?
ଏମିତି କର, ଏମିତି।
ହୁଁ, ନାଚ ନାଚ ନାଚ। ଝୁମୁକ ଝୁମୁକ ପାଉଁଜି ତୋର ପାଦେ ଘୁଙ୍ଗୁର, ନାଚ।
ଏ ସବୁ ପାଉଡର ମାଖି ଏମିତି ହେଲାଣି ଦେ।
ନାଚ ନାଚ, ସମସ୍ତେ ନାଚ।
ପାଉଡର ମାଖି ଦିଅ, ମାଖି ଦିଅ।
ପାଉଡର ମାଖୁଛ ନା ଚୂନ?
ପାଉଡର, ହ୍ୱାଇଟ୍ ଷ୍ଟୋନ୍ ପାଉଡର ମାଖୁଛନ୍ତି।
ଆଚ୍ଛା, ଆଉ ସବୁ ଗାଧେଇ ପାଧେଇ ପାଉଡର ମାଖୁଛ? ଗାଧେଇ ପାଧେଇ ପାଉଡର ମାଖୁଛ? ହଉ ହଉ, ମାଖ ମାଖ, ଆମେ ଆସୁ।
ସୋ ଫାଇନାଲି ଆମେ ଆସି ପହଞ୍ଚିଲୁ କୁମାରୀ କଟେଜ। ଏଠି କୁମାରୀ କଟେଜ ଆଗରେ ଅଛି। ଟୁରିଷ୍ଟ ମାନେ ରହିବା ପାଇଁ ଜାଗା ଅଛି ସେଇଠି, କଟେଜ।
ଆମେ ବାହାରୁଛୁ ବର୍ତ୍ତମାନ। ସେଇଠିକି ଯିବୁ।
ସାନ୍ତାଳୀ କଟେଜ।
ସାନ୍ତାଳୀ କଟେଜ। ଆମେ ଆସି କୁମାରୀ କଟେଜ ପାଖରେ ପହଞ୍ଚି ଗଲୁନୁ। ଭଲ ଦେଖାଯାଉଛି ତ, ପୁରା ପାର୍କ ଫାର୍କ କରିକି ବଢ଼ିଆ କରିଛନ୍ତି।
ପଛଟା କର।
ଏଇଟା କଟେଜ ହେଇଛି, ପୁରା ପାର୍କ ଫାର୍କ କରିକି ମସ୍ତ ବନେଇଛି।
ମସ୍ତ ଲାଗୁଛି। ଲୋକ ରହିବା ପାଇଁ, କିନ୍ତୁ ଏବେ ବର୍ତ୍ତମାନ ବନ୍ଦ ଅଛି, କାହିଁକିନା ବର୍ଷା ଦିନ, ସେଥିପାଇଁ ଲୋକମାନେ ଆସୁନାହାନ୍ତି।
ଓ, ଏଇଟା ଏଣ୍ଟ୍ରି ଗେଟ୍ ନା?
ଗାଡ଼ି ପାର୍କ।
ଯାଅ, ଏଇ ଘରେ ରହିବ, ତମ ପାଇଁ ଦିଆହେଲା ଏଇଟା ସିଙ୍ଗଲ ରୁମ୍। ସୋ ଫାଇନାଲି ଆମେ କଟେଜ ଭିତରେ ଆସିକି ପହଞ୍ଚିଛୁ। କଟେଜ ଭିତରେ ବୁଲୁଛୁ। ଘର ତ ବଢ଼ିଆ ମସ୍ତ ମସ୍ତ ବନେଇଛି। ସାନ୍ତାଳୀ କଟେଜ, ଏଠି ଦେଖିବେ ଲେଖା ହେଇଛି ସାନ୍ତାଳୀ କଟେଜ, 1 2 3 4, ତିନି ଚାରିଟା ଘର ଅଛି। ସାନ୍ତାଳୀ କଟେଜ, ଚାରିଟା ଘର। ଏଇଟା ଗୋଟେ, ସେପଟେ ଆହୁରି, ସେପଟେ ଆଉ ଦୁଇଟା। ୱାହ, ମସ୍ତ ହେଇଛି। ଏସବୁ ବୁକିଂ କରିବାକୁ ପଡ଼ିବ ନା ଅନଲାଇନରେ?
ଅନଲାଇନ୍ କେଉଁ ସାଇଟ୍ରେ ବୁକିଂ କରାହୁଏ? ଏ ଜଙ୍ଗଲ ଭିତରେ ଏମିତି ମଜା ଆସିବ। ସିଟି ଉପରେ ଏମିତି ଭଲ ଲାଗିବନି। ପ୍ଲେସ୍ ଦରକାର, ବଡ଼ ପ୍ଲେସ୍। ଏଠି ନେଟୱାର୍କ ନାହିଁ, ମୋବାଇଲରେ ଟୋଟାଲ ନେଟୱାର୍କ ନାହିଁ। BSNL use କରୁଥିବେ, ଯେଉଁଠି ନେଟୱାର୍କ ଥିବେ ସେଇଠି ଜମା ହେଇଥିବେ ସନ୍ଧ୍ୟାବେଳେ ଦେଖିବ। ଟିକି ଦେଖିକି ନାଚ ଷ୍ଟାର୍ଟ କରିସାରିଲାନି। କହୁଛି ମୁଁ ନାଚିବି ଏଇଠି, ନାଚିବି, ମୁଁ ଗାଇବି ମୁଁ। ଏଇଟା ସେ ଆର୍ମି ବାଲା ମାନେ ଇଏ କରନ୍ତି। ହଁ, ଚଢ଼ିବେ। ହଁ, ଟୁରିଷ୍ଟ ବାଲା ମାନଙ୍କ ପାଇଁ ନା। ଦେଖନ୍ତୁ, ୟା ଭିତରେ ଏସି ଫେସି ସବୁ ଅଛି, କଟେଜ ହେଲା। ଏବେ ତ ଆମେ ଖାଲି ବୁଲିବାକୁ ଆସିଛୁ ଜମା ଆମେ। ରୁହ ଟିକେ।
ବିରକ୍ତି କରେ ଏଇ ଦିଟା।
ଯା, ତମେ ଏଠି ଦୋଳି ଝୁଲୁଥାଅ, ଦୋଳି ଝୁଲୁଥାଅ, ଆମେ ସିଆଡ଼େ ଟିକେ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ନା, ଆଉଛି ଠିକ, ଆସ। ସେ କଳା ହଉ କ'ଣ। କିଛି ଭିଡ଼ିଓ ସୁଟ୍ ସରିଲା, ଫଟୋ ଉଠାଣିଆ ସରିଲା।
ବହୁତ ଏନ୍ଜୟ କଲେ ଆମେ, ବହୁତ ଏନ୍ଜୟ କଲେ।
ବହୁତ ସାରା ଫଟୋ, ଫୋନ୍ ଫୁଲ୍ ହେଇଗଲା।
ବହୁତ ସାରା ଫଟୋ ଉଠେଇଲୁ।
ଯାଇକି ମେମୋରିଟାକୁ ସର୍ଫରେ ଧୋଇକି ସଫା କରିବାକୁ ପଡ଼ିବ।
ଏତେ ଫଟୋ ଉଠେଇଛେ, ଏତେ ଫଟୋ। ଏଠି ତ ଭାଇ ନେଟୱାର୍କ ନାହିଁ, ନହେଲେ ବହୁତ ଗୁଡ଼ା ରିଲ୍ସ ବନେଇଥାନ୍ତେ। ନେଟୱାର୍କ ପୁରା ଅଫ୍, ସେଥିପାଇଁ ରିଲ୍ସ ବନେଇ ପାରୁନେ, ଖାଲି ଫଟୋ ଉଠେଇଛେ, ରିଲ୍ସ ବନେଇ ପାରୁନେ ବୋଲି ସେଥିପାଇଁ।
ଭିଡ଼ିଓ ମଝିରେ ମଝିରେ ଗୋଟେ ଗୋଟେ ଫଟୋ ଦେଇଦେବା, ଦେଖିବେ।
ଠିକ ଅଛି, ଦେଖିଦେବେ। ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ବି ଆସିକି ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି ଯଦି ଆସିନାହାନ୍ତି।
ଶିମିଳିପାଳ ଭିତର ଜଙ୍ଗଲ ପୁରା ଲାଷ୍ଟରେ।
କୁମାରୀ।
କୁମାରୀ ଅଧାରେ ନା? ହଁ, ଅଧାରେ ଅଛି କୁମାରୀ କଟେଜ, ଇକୋ ଟୁରିଜମ କମ୍ପ୍ଲେକ୍ସ।
କଣ କହୁଛି ଠିକ।